କୁଳପତି ନିର୍ଦ୍ଦେଶ ଦେଲେ, ୱାର୍ଡେନ୍ ୱାର୍ଣ୍ଣିଂ ନୋଟିସ୍ କଲେ, ମନ୍ତ୍ରୀ ଚରମବାଣୀ ଶୁଣାଇଲେ। ଏହାପରେ ବି ବିଶ୍ୱବିଦ୍ୟାଳୟ ଛାତ୍ରାବାସରୁ ହଟିଲେ ନାହିଁ ଅଣଛାତ୍ର। ଡେଡଲାଇନ୍ ସରିବା ପରେ ବି ରୁମ୍ ମାଡ଼ି ବସି ରହିଲେ, କର୍ତ୍ତୃପକ୍ଷଙ୍କୁ କଡ଼ା ଜବାବ ଦେଲେ। ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଏବେ ସତେ ଯେମିତି ମୁରବୀ ଶୂନ୍ୟ ହୋଇପଡ଼ିଛି। ଅଣଛାତ୍ରଙ୍କ କବ୍ଜା ଏବେ କର୍ତ୍ତୃପକ୍ଷଙ୍କ କର୍ତ୍ତୃତ୍ୱକୁ କ୍ଷୀଣ କରିଦେଇଛି। ସ୍ଥିତି ଏମିତି ହେଲାଣି ଯେ ହଷ୍ଟେଲ ଯିବାକୁ ଡରିଲେଣି ୱାର୍ଡେନ୍ ଓ ସୁପରିଟେଣ୍ଡେଣ୍ଟ। କୌଣସି ବି ଅଧ୍ୟାପକ ହଷ୍ଟେଲ ଦାୟିତ୍ୱ ନେବାକୁ ରୋକଠୋକ୍ ମନା କରିଦେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ହଷ୍ଟେଲରୁ ଅଣଛାତ୍ର ହଟିବେ ନାହିଁ, ସେ ପର୍ଯ୍ୟନ୍ତ ହଷ୍ଟେଲର କୌଣସି ସୁବିଧା ଅସୁବିଧା ଅଧ୍ୟାପକ ବୁଝିବେ ନାହିଁ ବୋଲି ସଂଘବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି।
ଉତ୍କଳ ୟୁନିଭର୍ସିଟିର ପ୍ରତ୍ୟେକ ଦିନର ଘଟଣା କିଛି ବି ହୁଏ, ନେକ୍ସଟ 2-3 ଦିନ ଚାଲେ, ତାପରେ ସବୁ ଜିନିଷ ଏଠି ଦବିଯାଏ। ତ ଆପଣ ନିଜେ ବି ଅନୁଭବ କରନ୍ତୁ, ଏଠି ଆଡ଼ମିନିଷ୍ଟ୍ରେସନ କାହା ଚାପରେ ଚେପା ହେଉଛି। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କାଲି ବୟାନ ଦେଇଛନ୍ତି ଅଣଛାତ୍ରମାନେ ଏଠି ବାହାରିବେ, କିନ୍ତୁ ଆଡ଼ମିନିଷ୍ଟ୍ରେସନର ବାରମ୍ବାର ନୋଟିସ୍ ସତ୍ତ୍ୱେ କୌଣସି ଅଣଛାତ୍ର ଏଠୁ ବାହାରିବା ପାଇଁ ନାରାଜ ଅଛନ୍ତି। କିନ୍ତୁ ସେମାନେ ଡିମାଣ୍ଡ ଚଲେଇଛନ୍ତି, ଆମର ହକ୍ ଅଛି, ଆମେ ରହିବୁ।
ସେମାନେ ଧମକେଇ ଚମକେଇକି ସେମାନେ ରଖୁଛନ୍ତି ବି ସାର୍ମାନଙ୍କୁ। ତ ସାର୍ମାନେ କ'ଣ କରିବେ, ଡରି ଯାଉଛନ୍ତି ସେମାନେ। ସାର୍ମାନେ କିଛି କରିପାରୁନାହାନ୍ତି। ତ ପିଲାମାନଙ୍କ ସୁବିଧା ପାଇଁ ସାର୍ମାନେ ପଛଘୁଞ୍ଚା ଦେଉଛନ୍ତି ସେମାନେ। ତାପରେ ସେମାନେ ଅଣଛାତ୍ରମାନଙ୍କୁ ଡରିକି ପିଲାମାନଙ୍କ ସୁବିଧା ପାଇଁ ସେମାନେ ଆଗକୁ ଆସିପାରୁନାହାନ୍ତି। ତାପରେ କ'ଣ ହେଉଛି ନା, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ବଡ଼ ବିଦ୍ୟାଳୟରେ ବହୁତ ପ୍ରକାର ଅସୁବିଧା ହେଉଛି। ସେଟା ଯାହାକି 2 ଦିନ 3 ଦିନ ଆଗକୁ ଆସୁଛି, ତାପରେ ପୁଣି ଦବି ଯାଉଛି। ତାପରେ ପିଲାମାନେ ବର୍ଷ ବର୍ଷ ସେମାନେ ହଇରାଣ ହେଉଛନ୍ତି।
ଗତ ଅଗଷ୍ଟ 9 ତାରିଖରେ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁଙ୍କ ଡ୍ରାଇଭର 3 ନମ୍ବର ହଷ୍ଟେଲ ଛାତରୁ ପଡ଼ି ପ୍ରାଣ ହାରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ଅଣଛାତ୍ର ରୁମ୍ ମାଡ଼ି ବସିଥିବା ଅଭିଯୋଗରେ ବଡ଼ ପ୍ରମାଣ ଲାଗିଲା। ଏହାପରେ ଘଟଣାକୁ ଗୁରୁତର ସହ ନେଇ ହଷ୍ଟେଲ ୱାର୍ଡେନ୍ କବୀର ସେଠୀ ଲାଇନ୍ ପାଣି କଟାଯିବା ସହ ହଷ୍ଟେଲ ସିଲ୍ କରାଯିବ ବୋଲି ନୋଟିସ୍ କଲେ। ନୋଟିସ୍ ପରେ କିଛି ଅଣଛାତ୍ର ରୁମ୍ ଛାଡ଼ିଲେ ସତ, କିନ୍ତୁ ପଲିଟିକାଲ ରୁମ୍ ଆଳରେ ବର୍ଷ ବର୍ଷ ଧରି ହଷ୍ଟେଲ ରୁମ୍ ବିକ୍ରି କରି ସହଜ ଉପାୟରେ ଟଙ୍କା ରୋଜଗାର କରୁଥିବା ଅଣଛାତ୍ରଙ୍କ ଧମକରେ ଚୁପ୍ ବସିଗଲେ କର୍ତ୍ତୃପକ୍ଷ। ଏବେ ପୁଣି ସେପ୍ଟେମ୍ବର 1ରେ ତିନୋଟି ଯାକ ହଷ୍ଟେଲରୁ 4 ତାରିଖ ସୁଦ୍ଧା ଅଣଛାତ୍ର ହଟିବା ପାଇଁ ରୁମ୍ ନମ୍ବର ସହ ୱାର୍ଣ୍ଣିଂ ନୋଟିସ୍ କଲେ ୱାର୍ଡେନ୍। ହେଲେ ରୁମ୍ ଫାଙ୍କା କରିବାକୁ ଯାଇଥିବା ଡେପୁଟି ୱାର୍ଡେନ୍ ଓ ସୁପରିଟେଣ୍ଡେଣ୍ଟକୁ ତାଲା ପକାଇଦେଲେ ଅଣଛାତ୍ର। ଏପରିକି କୁଳପତିଙ୍କ ବାସଭବନ ମଧ୍ୟ ଘେରିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଆସିଥିବା ପୋଲିସକୁ ବି ନାକେଦମ କଲେ। ଅଣଛାତ୍ରଙ୍କ ଏପରି ବିଶୃଙ୍ଖଳା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ।
ଭିସିଙ୍କୁ ବି ମଧ୍ୟ ସରକାର ତରଫରୁ କୁହାଯାଇଛି ଯେ ଯାହା ନିୟମ ମୁତାବିକ ବିଧି ନିର୍ଦ୍ଧାରିତ ଏବଂ ବିଶ୍ୱବିଦ୍ୟାଳୟର ଯାହା ନିୟମାବଳୀ ଅଛି, ସେଥିରେ ଯେମିତି କୌଣସି ଆଞ୍ଚ ନ ଆସୁ ଏବଂ ତାହାକୁ ଅବରୋଧ କଲା ଭଳିଆ ଯଦି କିଏ କରୁଛନ୍ତି, ତାହେଲେ ଆଇନ ଅନୁସାରେ ଯାହା ଦଣ୍ଡ ପାଇବା କଥା ସେମାନେ ପାଇବେ।
ପ୍ରଶ୍ନ ଉଠୁଛି, ଅଣଛାତ୍ରଙ୍କ ପଛରେ କିଏ? କିଏ ସେ ଦେଉଛି ସେମାନଙ୍କୁ ଶକ୍ତି? ଅଣଛାତ୍ରଙ୍କ ପାଖରେ କାହିଁକି ହାତ ଟେକି ଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ସେପ୍ଟେମ୍ବର 4 ତାରିଖ ଶେଷ ହେଲା, କିନ୍ତୁ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ବିଦା ହେଲେ ନାହିଁ ଅଣଛାତ୍ର। ଏପଟେ କିନ୍ତୁ ଦେଖିବାକୁ ମିଳୁଛି ଅଣଛାତ୍ରଙ୍କର ଦବଦବାରେ ଦାବି ହୋଇ ପଡ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଉଭୟ ୱାର୍ଡେନ୍ ଏବଂ ସୁପରିଟେଣ୍ଡେଣ୍ଟ କହିଲେଣି ଆମେ ଆଉ ହଷ୍ଟେଲ ଦାୟିତ୍ୱ ନେବୁ ନାହିଁ କିମ୍ବା ହଷ୍ଟେଲରେ ପାଦ ପକାଇବୁ ନାହିଁ। ଆଉ ଏପରି ସ୍ଥିତିରେ ହଷ୍ଟେଲରୁ କେମିତି ଭାବରେ ଅଣଛାତ୍ର ବିଦା ହେବେ, ଏ ନେଇ କୁଳପତି ହୁଅନ୍ତୁ କିମ୍ବା ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।